ସେ ସକାଳେ ଯାଇଥିଲେ ସେ ମାର୍କେଟରୁ ଜିନିଷ ପତ୍ର ଆଣିବା ପାଇଁ, ସେ ଭିଡ଼ିଓ ନେବାକୁ ଭୁଲି ଯାଇଛନ୍ତି। ଆକ୍ଚୁଆଲି ମୋ ପାଇଁ ଟିକେ ବେଶୀ ପ୍ରୋଟେକ୍ଟିଭ ହେଇଯାଇଛନ୍ତି, ତ ବେଶୀ ଚିନ୍ତା ହେଇଯାଇଛି ତାଙ୍କର, ସେଥିଲାଗି ସବୁ ଭୁଲି ଯାଇଛନ୍ତି। ଆଉ ଏଇଟା ଗୋଟେ ଦୁଇଟା ଶାଢ଼ୀ ଅଛି, ଦେଖନ୍ତୁ। କୋଉଟା ଗୋଟେ ଭାବୁଛି, ଏବେ ଯାକେ ଠିକ୍ କରିନି, ଯୋଉଟା ହେଲେ ଗୋଟେ ପୂଜା କରିବି ପିନ୍ଧିବା। ଏଇଟା ମ୍ୟାଚିଂ କଲର, ତା ସହିତ ଚୁଡ଼ି ଅଛି, ବଟ୍ ପିଙ୍କ।
ସାର୍, ଦେଖିପାରୁଥିବେ ମୋ ମୁହଁରେ ମୋତେ କଥା କହିବାକୁ ବି ବଡ଼ କଷ୍ଟ ଲାଗୁଛି। ବିଏସ୍ଏସ୍ ଏଇଠି ଘରଟାକୁ ଥିଏଟର ବନେଇ। ସାଉଣ୍ଡ କମା। ଏ ଏମିତି ଖୋଲା ହୁଏନି, ଏମିତି ଖୋଲା ହୁଏନି। ଛୁଆର ଡ୍ରେସ୍ କେମିତି ଖୋଲୁଛନ୍ତି ଦେଖନ୍ତୁ।
ଆଉ
କ'ଣ କରିବ, ଏମିତି ଖୋଲା ଯାଏନି, ହାତ ଟେକିକି ବାହାର କରାଯାଏ। ଏଇଟା ଟିକେ ବଡ଼ ବେକ ଥିଲା ବୋଲି ବାହାରିଗଲା, ନହେଲେ ଏଇଟା ବି ବାହାର ନଥାନ୍ତା। ଦେଖନ୍ତୁ ତାଙ୍କ ବାପ ଝିଅ। ଗୁନୁ ଏଇଠି ନଙ୍ଗୁଲୁ ଡଙ୍ଗୁଲୁ ହେଇଯାଇଛି। କୁଆଡ଼େ ଗଲା ଏଇଟା? ଆସ ଆସ, ମାମା ଲଗେଇଦବ, ଆସ।
ଆସ।
ତମ ବାବା ପାରୁନାହାନ୍ତି।
ଦିଅ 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 ଦିଅ, ଆସ ଆସ।
ଗୁନୁ ସବୁବେଳେ ଝାଳ ହେଇଯାଇଥାଏ, ତ ତାର ଇଭିନିଂରେ ମୁଁ ଡ୍ରେସ୍ ଚେଞ୍ଜ କରେ। ଏଇଠି ସେ ତା ବାବା ପାଖରେ ଗେଲ କରୁଛି। ଜଲ୍ଦି କର, ଭାତ ଆଡ଼େ ପୋଡ଼ିଯିବ।
ଜୋର ଦେଇ ଦେଇକି ଆସିଛ କି?
ମୁଁ ଯାହା ଦେଇଥାଏ, ତମେ ଉଠୁନ କି ହଲୁନ, ଏଥିରେ ମୁଁ ସବୁ କରିଦେବି। କ'ଣ କରିବେ କେଜାଣି, ଦେଖିବା। ଦିନେ ମୋର ଦେହ ଖରାପ ହେଇଛି, ସେ କ'ଣ କରୁଛନ୍ତି ଭାବୁଥିବେ ନା ବସ୍ ଭିଡ଼ିଓ କେମିତି କରୁଛି, ଭିଡ଼ିଓ ତ କେମିତି କଥା କହୁଛି ଶୁଣିପାରୁଥିବେ। ବହୁତ କଷ୍ଟ ଲାଗୁଛି ଆକ୍ଚୁଆଲି, ଜ୍ୱର ଆସିଲାଣି, ସେଥିଲାଗି ମୁଁ ଏଇଠୁ ହଲୁନି, ବସିଛି। ଚାଲିଲେ ଗୋଟେ ସାଇଡ଼କୁ ଟାଣି ହେଇକି ପଳଉଛି। ସେମାନେ ବାପ ଝିଅ ଯାହା କରିବେ, ମୁଁ ଭିଡ଼ିଓ କରିଦେଉଛି, ନହେଲେ ସେ ଷ୍ଟାଣ୍ଡରେ ଲଗେଇକି ତାଙ୍କର ଭିଡ଼ିଓ ବନେଇବେ। ବିଏସ୍ଏସ୍ ଗୋଟେ ଦିନ ଘର କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ତ ସେଇଟାର ବ୍ଲଗ୍ ଦେଖିବେ ଆଜି। ଆଉ ଚ୍ୟାନେଲ୍ ଯଦି ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲା ଯଦି ଲାଇକ୍ କରିବେ। କଥା କହିବାକୁ ବି ନିଶ୍ୱାସ ନ ପାଇବେ, ମୋତେ କଷ୍ଟ ହେଉଛି, ତ ସେଥିପାଇଁ ଏତିକି କଥା କହୁଛି। ସେତିକି ମୁଁ କେତେ ଘଷୁଛ ପାଉଡର ଯାକ।
ଦେଖ, ନୂଆ ହେଇଗଲା। ହଁ, ଇଏ ନୂଆ ହେଇଗଲା, ନୂଆ ନୂଆ ହେଇଗଲା।
ଡ୍ରେସ୍ ପିନ୍ଧ।
ଏ ଦେଖାଯାଉନି ଯେ।
ଓନାରେ ଡ୍ରେସ୍ ନେଇ ଫିଙ୍ଗିଦେଲା।
ଆଣ, ଡ୍ରେସ୍ ଆଣ।
ଡ୍ରେସ୍ ଆଣ, ଆସ, ମାମା ପିନ୍ଧେଇଦବ, ଆସ ଆସ, ମାମା ପିନ୍ଧେଇଦବ, ଆସ।
ଦେଖନ୍ତୁ, ଆମର ଆଜି ଚାହା ବସିଛି। ଚାହାଟା ମୋତେ ଆସିନି, ତେଣୁକରି ତାକୁ ବସେଇବାକୁ ପଡ଼ିବ। ତାପରେ ଭାତ ତରକାରୀ ଯାହା ଅଛି ସବୁ ମୁଁ ବନେଇବି ରାତିର। ଚାହାଟା ମୋତେ ଆସିନି ଯେ, ଚା ଟିକେ ସେ ପିଇବ ତ, ତା ଦେହ ତାତିଲାଣି, ଜ୍ୱର ଜ୍ୱର ଟିକେ ଟିକେ ଲାଗିଲାଣି, ଲାଗୁଛି ରାତିକୁ ଟିକେ ବେଶୀ ଜୋର ଜ୍ୱର ଲାଗିବ। ଚାହାରେ ଏଟା କ'ଣ କ'ଣ ପକେଇଲ କି?
କଥା କହିବାକୁ ବି କଷ୍ଟ ଲାଗୁଛି।
ହଉ, ଠିକ୍ ଅଛି, ତମେ ଯାଅ ଆଜି ସିଆଡ଼େ ବସ, ମୁଁ ବନେଇବି। ତମେ ଏଠି ବସିବ ଯଦି ତାହେଲେ ମୁଁ ବନେଇ ପାରିବିନି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପିଲାଟି ଯାହାର ନାଁ ସେଉ, ସେ ଖାଲି ଏମିତି ନୂଆ ଡ୍ରେସ୍ ପିନ୍ଧିକି ଖାଲି କାଖା ହେଉଛି। ଆଉ ସେ ଯଦି କାଖ ହବ ତାହେଲେ ମୁଁ ବନେଇବି କୁଆଡ଼ୁ ଆଉ ରୋଷେଇ? ତମେ ଏମିତି କାଖ ଯଦି ହବ, ରୋଷେଇ କୁଆଡ଼ୁ ବନେଇବି? ଏଇଠି ଦେଖନ୍ତୁ, ଆମର ଆଜି ଭାତ ବସିଛି। ଲାଇନ୍ ଆସିଗଲାଣି ନା? ହଁ, ଠିକ୍ ଅଛି। ଏ ଉତୁରିଲା, ଉତୁରିଲା, ଉତୁରିଲା।
ଉତୁରିବନି।
ଏ ପିଲାଟା ଖାଲି ଯାହାଠି ହେଲେ କାଖ ହବ। ଏମିତି ଯଦି କାଖ ହବ ତାହେଲେ କୋଉଠି ଆଉ ବନେଇ ହବ କିଛି?
ଆସ।
ତେଣୁ ତୁମେ ଯାଅ ତମ ମାମା ସହିତ, ମୁଁ ଯାହା ବନେଇକି ଦେବି ତାହା ଆଜି ଖାଇକି ଆଡ଼ଜଷ୍ଟ କରିଦେବ।
ଆଉ ମୋର ହାଲତ ନାହିଁ ଆଉ କିଛି କରିବାକୁ। ପାଣି ଟିକେ ପିଇବାକୁ ଆସିଥିଲି ଯେ ତାଙ୍କୁ ଦେଖେଇ ଦଉଛି, ସେଠି ରୋଷେଇ କରୁଛନ୍ତି। ଏଇଠି ରୋଷେଇ କରୁଛନ୍ତି।
ଆଜି ଆଳୁ କଷା ହବ, ଆଳୁ ତରକାରୀ।
ଝାଳ ଫାଳ ହେଇକି ରୋଷେଇ କରୁଛନ୍ତି। ହଉ ଚାଲ।
ଦେଖିବା ଆଳୁ କେମିତି ହଉଛି।
ଏତିକି, ଆଉ କ୍ଲିପ୍ ନେଇ ହଉନି। ଦେଖନ୍ତୁ, ଆଜି ସେକେଣ୍ଡ ଡେ ହେଇଯାଇଛି ଭ୍ୟାକ୍ସିନ୍ ପରର। ବିଏସ୍ଏସ୍ ଏଠି କାମ କରୁଛନ୍ତି, ବାସନ ଧୋଉଛନ୍ତି। ତାଙ୍କୁ ଏମିତି ଦେଖିକି ମୋତେ ଭଲ ଲାଗୁନି ଆକ୍ଚୁଆଲି।
ଭଲ ଲାଗୁନି? ପିତା ଲାଗୁନି?
ପାଟିରେ ତ ପୁରା ସତରେ ପୁରା ପିତା ହେଇଯାଇଛି। ମୁଁ ଖାଲି ଭାତ ଆଳୁ ଚକଟା ଖାଇଛି, ଆଉ କିଛି ଖାଇନି। ତରକାରୀ କରିଥିଲେ, ସିଏ ହିଁ ଏକା ଖାଇଲେ। ସେ ପୁରା କାଲିଠୁ ପୁରା ସବୁ କାମ କରିବାରେ।
ଇସ, ଭାଙ୍ଗିଗଲା କି?
ସେ ପ୍ଲେଟଟା ସେ ଏଠି ରୁହେନି, ସେ ଜାଣିନାହାନ୍ତି ନା ଆକ୍ଚୁଆଲି କୋଉଠି କଣ ରୁହେ। ସେଠି ଥାଉ ସବୁ, ମୁଁ ପରେ ଉପରବେଳା ରଖିଦେବି।
ଥିବ ତ?
ହଁ, ଯାହା ଯୋଉଠି ପାରିଲେ ସେ ସେୟା ରଖିଦଉଛନ୍ତି। ବହୁତ କାମ କଲେଣି କାଲିଠୁ ସେ କିନ୍ତୁ। କେମିତି ଫିଲ୍ କରୁଛ କାମ? ବାସନ କୁସନ କେମିତି ଲାଗୁଛି କାମ କରିକି?
କାମ କରିକି ରସଗୋଲା ଖାଇଲା ଭଳିଆ ଲାଗୁଛି।
ବେଚାରା ଅଫିସରୁ ଛୁଟି ନେଇକି ରହିଛନ୍ତି 2 ଦିନ ଘରେ କାମ କରିବେ ବୋଲି।
ହେଇଗଲା।
ହେଇଗଲା, ରଖିଦେଲେ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ହୋପ୍ ତ କରୁଛି ଭଲରେ ଥିବେ, ବଟ୍ ମୁଁ ଭଲରେ ଆଜି ନାହିଁ। ମୋତେ ଦେହ ପୁରା ବହୁତ ଖରାପ ହେଇଯାଇଛି। ଭ୍ୟାକ୍ସିନ୍ର ସାଇଡ଼୍ ଇଫେକ୍ଟଟା ଟିକେ ବେଶୀ ଅଧିକ ହେଇଗଲା। ତ କ'ଣ କରିବା, ଯେମିତି ତ ଅଛି। ତ ଫ୍ରେଣ୍ଡସ୍, 2 ଦିନ ହେଲାଣି ବିଏସ୍ଏସ୍ କାମ କରୁଛନ୍ତି, ରୋଷେଇବାସ ସବୁ ସିଏ ହିଁ କରୁଛନ୍ତି। କଥା ବି କହିବାକୁ ଟିକେ ଏବେ ଯାକେ ବି ଭଲ ଲାଗୁନି। ଏମିତି ଅନେଇଛ କାହିଁକି?
କଣ ଦେଖିବ?
ମୁଁ କହିଦେବି ଯେ ବିଏସ୍ଏସ୍ ଅନଉଛନ୍ତି। ତ ଆମର ସାବିତ୍ରୀ ପାଇଁକି ସପିଂ ଏଇ କୋଭିଡ ଭ୍ୟାକ୍ସିନ୍ ଭିତରେ ପଳେଇଲା। ବିଏସ୍ଏସ୍ ସକାଳେ ଯାଇଥିଲେ ସେ ମାର୍କେଟରୁ ଜିନିଷପତ୍ର ଆଣିବା ପାଇଁ, ସେ ଭିଡ଼ିଓ ନେବାକୁ ଭୁଲି ଯାଇଛନ୍ତି। ଆକ୍ଚୁଆଲି ଟିକେ ମୋ ପାଇଁ ଟିକେ ଦେହ ବେଶୀ ଚିନ୍ତା ହେଇଯାଇଛି ତାଙ୍କର, ସେଥିଲାଗି ସବୁ ଭୁଲି ଯାଇଛନ୍ତି, ଆଉ କିଛି ଭିଡ଼ିଓ ନେଇନାହାନ୍ତି। ବଟ୍ ଯାହା କିଛି ଟିକେ ଟିକେ ପୂଜା ପାଇଁ କିଣା ହେଇଛି, ମୁଁ ଦେଖେଇ ଦଉଛି। ଏଇଟା ଗୋଟେ ବିନ୍ଦିଟେ, କଳା ମାଳି ଯେମିତି ପୂଜା ହୁଏ କି ଜାଣିଥିବେ, ବ୍ରତ, ସିନ୍ଦୁର, ଶଙ୍ଖା, ମାଟି ଶଙ୍ଖାଟା ସବୁଠୁ ମେନ୍। ଆଉ ଏଇଟା ହେଲା କାଚ ଚୁଡ଼ି ନୂଆ। ପୂଜା ପାଇଁ ଏତିକି ତ ହବ। ଫ୍ରୁଟ୍ସ ବଗେରା ସବୁ କିଣିକି ଆଣିଛନ୍ତି। ଆଉ ନେଲ୍ ପଲିସ୍ ତ ମୁଁ ପୂଜା କରେନି, କାହିଁକିନା ଗୋଡ଼ରେ ଲଗେଇ ଦିଏ। ଆଉ ତା ସହିତ ଅଳତା ବି ମୁଁ କେବେ ବି ପୂଜା କରେନି। ଏଇଟା ଯେଉଁମାନେ ଜାଣିନାହାନ୍ତି ଜାଣିଥିବା କଥା, ଅଳତାକୁ ନେଲ୍ ପଲିସ୍ କେବେ ବି ପୂଜା କରିବେନି, କାହିଁକିନା ସେଇଟା ଗୋଡ଼ରେ ୟୁଜ୍ ହୁଏ। ତ ପୂଜା ଜିନିଷ ପାଦରେ ଆମେ ଲଗେଇ ପାରିବାନି। ଆଉ ସାବିତ୍ରୀ ପାଇଁକି ସଜବାଜ ତ ମୋର କାଲିଠୁ ଷ୍ଟାର୍ଟ ହେଇଯିବ। ଦେଖିବା ମୋ ଦେହର କେମିତି କ'ଣ କଣ୍ଡିସନ୍ କାଲିକୁ ରହୁଛି। ଏବେ ବି କଥା କହିଲା ବେଳକୁ ବି ମୁଣ୍ଡଟା ବିନ୍ଧୁଛି। ଜାଣିନି କେତେ ଦିନ ଲାଗିବ ନର୍ମାଲ ହେବା ପାଇଁ। ପାଟି ପୁରା ପିତା ହେଇଯାଇଛି। ଦେଖାଯାଉ, ପୁଣି ପରଦିନ ସାବିତ୍ରୀ। ତ ଭାବିଲି ଛୋଟ ବ୍ଲଗ୍ଟେ ନେଇଯାଏ, ଆପଣମାନଙ୍କୁ ଦେଖେଇଦିଏ ସାବିତ୍ରୀ ପାଇଁକି କ'ଣ କ'ଣ ସପିଂ ହେଇସାରିଛି। ମୁଁ ଆକ୍ଚୁଆଲି ଶାଢ଼ୀ ଫାଢ଼ୀ ସବୁ ଅର୍ଡ଼ର କରିଛି, ସେଟା ଆସିନି। ମୋ ପାଖରେ ନୂଆ ଶାଢ଼ୀ ଅଛି, ତ ସେଥିରୁ ଗୋଟେ ପୂଜା କରିଦେବି। ଘରେ ତ ସବୁବେଳେ କିଣିକି ପଠେଇ ଦିଅନ୍ତି, ବଟ୍ ଏବେ ଲାଷ୍ଟ 2 ବର୍ଷ ହେଲାଣି, କୋଭିଡ଼ ଷ୍ଟାର୍ଟ ହେଲା ଦିନଠୁ ପଇସା ସବୁଥିରେ ପଠଉଛନ୍ତି। ତ ଏମିତି ସେମିତି ହେଇକି ମୋ ପାଖରେ ନୂଆ ଯାହା ଥାଏ ମୁଁ କରିଦିଏ, ସେଟା ପରେ ଅର୍ଡ଼ର କରେ। ତ ଅର୍ଡ଼ର କରିଦେଇଛି ରଜ ସାବିତ୍ରୀ ପାଇଁକି। ଘରେ ଯାହା ଦେଇଥିଲେ ପଇସା ପତ୍ର ଡ୍ରେସ୍ ପାଇଁକି, ଶାଢ଼ୀ ପାଇଁକି, ସେ ସବୁ ଅର୍ଡ଼ର କରିଦେଇଛି। ଆସିଲେ ଆପଣମାନେ ତ ନିଶ୍ଚିତ ଦେଖିପାରିବେ। ଆଉ ଶାଢ଼ୀ ମୋର ଦେଖିଦିଅନ୍ତୁ, ଦୁଇଟା ନୂଆ ଶାଢ଼ୀ ଅଛି, ଦୁଇଟା ନାହିଁ, ଆହୁରି ବି ଅଛି, ବଟ୍ ମୁଁ ଏବେ ଯାକେ କନଫ୍ୟୁଜ୍ ଅଛି ମୁଁ କେଉଁଟା ଆକ୍ଚୁଆଲି କରିବି ପୂଜା ବୋଲି। ଦେଖିବା ଏଇଟା କି ଏଇଟା, କେଉଁଟା ଗୋଟେ ପୂଜା କରିବି। ଆପଣ କମେଣ୍ଟ କରିକି କୁହନ୍ତୁ ତ କେଉଁଟା ପୂଜା କଲେ ଭଲ ହେବ। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଶାଢ଼ୀ ଅଛି ଦେଖନ୍ତୁ। କେଉଁଟା ଗୋଟେ ଭାବୁଛି, ଏବେ ଯାକେ ଠିକ୍ କରିନି, ଯେଉଁଟା ହେଲେ ଗୋଟେ ପୂଜା କରିବି। ଫିର୍ ବି ଆପଣ କମେଣ୍ଟ କରିକି ଜଣାନ୍ତୁ। ୟା ସହିତ ମ୍ୟାଚିଂର ଚୁଡ଼ି ନାହିଁ, କାହିଁକି ନା ଚୁଡ଼ି ଫୁଡ଼ି ସବୁ କାଲିଠୁ ପିନ୍ଧିବାକୁ ପଡ଼ିବ। ଯେହେତୁ ଅମାବାସ୍ୟା, ତ ଚୁଡ଼ି ତ ପିନ୍ଧି ହବ, ବଟ୍ ଉତାରି ତ ହବନି। ଭାବୁଛି ସେଟ୍ ୱେଟ୍ କରିକି ସବୁ ରଖିଦେଇଥିବି, ପରଦିନ ସକାଳୁ ସକାଳୁ ଗାଧେଇକି ଆସିକି ଖାଲି। ମୁଁ ତ ଏମିତି ସବୁବେଳେ ଶଙ୍ଖା ଗୋଟେ ପିନ୍ଧିଥାଏ ଆଉ ସୁନା ଚୁଡ଼ି ପିନ୍ଧିଥାଏ ପଛରେ, ତାକି ମୁଁ ଯାହା ସେଟ୍ କରିକି ଲଗେଇବି ଆଉ ଏଇଠି ଯାହା ପିନ୍ଧିଦେବି। ଗୋଲୁ ଦେଖନ୍ତୁ ଚୁଡ଼ିର ଅବସ୍ଥା କ'ଣ କଲାଣି। ମୁଁ ଆଣିଥିଲି ଆପଣମାନଙ୍କୁ ଦେଖେଇବା ପାଇଁକି। ସେ ପୁରା ଚୁଡ଼ିର ଯାହା ଦେହ ଖରାପକୁ ଆହୁରି ଯାହା ଲାଗୁଛି, ସେ ଯାହା କରୁଛି, ଛୁଆକୁ କେମିତି ସମ୍ଭାଳିବ, କଣ କରିବ କେଜାଣି, ମଣିଷ କଣ କରିବ। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ମ୍ୟାଚିଂ କଲର, ତା ସହିତ ଚୁଡ଼ି ଅଛି, ବଟ୍ ପିଙ୍କ କଲର ନାହିଁ। ଆଣିବି ବୋଲି ନଥିଲା ତାଙ୍କ ପାଖରେ, ଯେବେ ଆଣିବି ଦେଖେଇବି। ଫ୍ରେଣ୍ଡସ୍, ଗୁନୁଟା କାନ୍ଦିକି ଜିଦି କଲା, ସେ ସବୁ ଜିନିଷରେ ଏମିତି ଜିଦି କରୁଛି। ତ ଆଜିର ବ୍ଲଗ୍ଟି ବହୁତ ଛୋଟଟେ ହେଇଛି। ଆଉ ଦେହ ଖରାପର ଦେଖିବା ଭିଡ଼ିଓଟା ମୁଁ କେଉଁଠି ଆଡ଼୍ କରିବି ମୁଁ ଜାଣିନି, ଆଗରେ କି ପଛରେ, ଯେଉଁଠି ଥିବ ଦେଖିଦେଇଥିବେ ତ ଆପଣ। ଆଉ ତ ଚାଲନ୍ତୁ, କ'ଣ କ'ଣ ଫ୍ରୁଟ୍ସ ବିଏସ୍ଏସ୍ ନେଇକି ଆସିଛନ୍ତି ସବୁ ମୁଁ ସଜେଇକି ରଖିଦେଇଛି, ଟିକେ ଖାଲି ଦେଖେଇ ଦେଉଛି।
କଥା କହିବାକୁ ତ ବହୁତ ହି କଷ୍ଟ ଲାଗୁଛି। କୋଭିଡ଼ ଭ୍ୟାକ୍ସିନ୍ର ଅସର ବହୁତ ଅଧିକ ଟିକେ ହେଇଗଲା, ଏତେ ଅଧିକ ହେବ ବୋଲି ବିଏସ୍ଏସ୍ କହୁଥିଲେ କିଛି ହେବନି। ତାଙ୍କୁ 2 ଦିନ ଅଫିସରୁ ଛୁଟି ନେଇକି ରହିବାକୁ ପଡ଼ିଲା। ଏଇଠି ଆସିଯାଇଛି ସବୁ ଫ୍ରୁଟ୍ସ, ଆମ୍ବ, ନଡ଼ିଆ, ସେ ତରଭୁଜ, କଦଳୀ, ସେଟା କ'ଣ ତାଳସଜ, ଆହୁରି ଫ୍ରିଜରେ ସବୁ ଯେଉଁ ଜିନିଷ, ଆପେଲ, ସପୁରୀ ଫପୁରୀ, ଲିଚି, ସେଗୁଡ଼ାକ ସବୁ ଫ୍ରିଜରେ ରଖିଦେଇଛି। ତ ଆଜିର ଛୋଟ ବ୍ଲଗ୍ଟି ଆପଣ ଦେଖିଦିଅନ୍ତୁ। ସାବିତ୍ରୀ ଦିନ ଆପଣଙ୍କୁ ଦେଖେଇଦେବି ସାବିତ୍ରୀ ସଜବାଜ ବ୍ଲଗ୍ଟି ଦେଖିବେ, ଦେନ୍ ସାବିତ୍ରୀର ନେକ୍ସଟ ଡେ ସାବିତ୍ରୀର ବ୍ଲଗ୍ ଆସିବ। ତ ହୋପ୍ କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ମୁଁ 2 ଦିନ ହେଲାଣି କାହାର ନେମ୍ସ ନେଇପାରୁନି, କାହିଁକିନା ଦେହଟା ହିଁ ବହୁତ ଖରାପ ଲାଗୁଛି। ବାସ୍ ଖାଲି ଭିଡ଼ିଓ ବନେଇକି ଟିକେ ଅପଲୋଡ଼ କରିବି, ନହେଲେ ଡିସକଣ୍ଟିନ୍ୟୁ ହେଇଗଲେ ମୋତେ ବି ଆଉ ଇଚ୍ଛା ହେବନି, ଆପଣମାନଙ୍କର ବି ଅଭ୍ୟାସ ଛାଡ଼ିଯିବ ଦେଖିବାକୁ। ତ ସେଥିପାଇଁ ଛୋଟ କ୍ଲିପ୍ଟେ ନେଇକି ମୁଁ ଆଡ଼୍ କରିଦେଉଛି, ତ ଦେଖିଦିଅନ୍ତୁ। ଆଉ ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି। Bye bye, take care.